ନମସ୍କାର, ଆଜି ହେଉଛି 26 ଅଗଷ୍ଟ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସକାଳୁ ସକାଳୁ ଜଗନ୍ନାଥ ଧାମରେ ହତ୍ୟାକାଣ୍ଡ। ନିଜ ଜନ୍ମ କଲା ମାଆକୁ ମାରି ପୁଅ ଘର ଭିତରେ ପ୍ଲାଷ୍ଟର କରିଦେଇଥିବା ସନ୍ଦେହ। ଦୁର୍ଗନ୍ଧ ବାହାରିବାରୁ ପୋଲିସକୁ ଖବର ଦେଲେ ଘର ମାଲିକ। ପୁରୀର କୁମ୍ଭାରପଡ଼ା ଅଞ୍ଚଳରୁ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଭଡ଼ା ଘର ଭିତରେ ମାକୁ ହତ୍ୟା କରିବା ପରେ ଶବକୁ ଘର ଭିତରେ ହିଁ ଲୁଚାଇ ଦିଆଯାଇଥିବା ନେଇ ସନ୍ଦେହ ଘନୀଭୂତ ହେଉଛି। ଏପରିକି ରୋଷେଇ ଘର ସ୍ଲାବ ତଳେ ଶବକୁ ପୋତି ତା ଉପରେ ପ୍ଲାଷ୍ଟର କରାଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଚାଞ୍ଚଲ୍ୟ ଖେଳିଯାଇଛି। ପରବର୍ତ୍ତୀ ଖବର, 7 ବର୍ଷ ପରେ ଭାରତ ଆସିବେ ସି ଜିନପିଙ୍ଗ, ସାଙ୍ଗରେ ଆସିବେ 400 ଅଧିକାରୀ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ 7 ବର୍ଷ ପରେ ପ୍ରଥମ ଥର ପାଇଁ ଏକ ବଡ଼ ପ୍ରତିନିଧି ମଣ୍ଡଳ ସହ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି। ରଏଟର୍ସ ଏକ ରିପୋର୍ଟ ଅନୁସାରେ ସି ଜିନପିଙ୍ଗ ଆସନ୍ତା ମାସରେ ଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଭାରତ ଆସିବେ। ସୂତ୍ରକୁ ଉଦ୍ଧୃତ କରି ରଏଟର୍ସ କହିଛି ଯେ ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଭାରତ ଚୀନ ସମ୍ପର୍କରେ ସୁଧାର ସଂକେତ ଦେଉଛି। ବ୍ରିକ୍ସ ଶିଖର ସମ୍ମିଳନୀ ଆସନ୍ତା ସେପ୍ଟେମ୍ବର 12 ଓ 13 ତାରିଖରେ ଭାରତରେ ଆୟୋଜିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ତାମିଲନାଡୁ ଏକ୍ସପ୍ରେସରେ ସୁଟକେସ୍ରୁ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ଘଟଣା ଏବେ ଓଡ଼ିଶାରେ ଚହଳ ପକାଇ ଦେଇଛି। ହତ୍ୟାକାରୀ ଦମ୍ପତି ଧରା ପଡ଼ିଥିଲେ ମଧ୍ୟ ମୃତକଙ୍କ ପରିଚୟ ମିଳିସାରିଛି। ମୃତକ ଜଣକ ହେଲେ ହାୟାତୁ ନିଶା। ତାଙ୍କ ଘର ଜଗତସିଂହପୁର। ତାମିଲନାଡୁ ପୋଲିସ ଅନୁମାନ କରୁଛି ଯେ ଏହି ରହସ୍ୟଭରା ହତ୍ୟାକାଣ୍ଡ ଚେର ଚେନ୍ନାଇରୁ ଭାୟା ଆଗ୍ରା ହୋଇ ଜଗତସିଂହପୁରକୁ ଲମ୍ବିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଉଛି। ଛୁଟି ଦିନରେ ଦର୍ଶନାର୍ଥୀଙ୍କ ସଂଖ୍ୟା ବଢୁଛି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ନିଷ୍ପତ୍ତି ହୋଇଥିଲା ଶ୍ରୀମନ୍ଦିରରେ କେମିତି ଦର୍ଶନ ଶୃଙ୍ଖଳିତ ହେବ। ମନ୍ଦିର ଭିତର ଓ ନାଟ ମଣ୍ଡପକୁ ଏୟାର କଣ୍ଡିସନ କରିବାକୁ ନିଷ୍ପତ୍ତି ହୋଇଥିଲା। ବିଭିନ୍ନ ଉଚ୍ଚତାରୁ ଦର୍ଶନ କରିବାକୁ ପ୍ଲାଟଫର୍ମ କରାଯାଇଥିଲା। ବୈଷୟିକ ସମସ୍ୟା ଆସିବାରୁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ନେଇ ହୋଇଥିବା ଉଚ୍ଚସ୍ତରୀୟ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଝିଅର ଜନ୍ମଦିନ ପାଇଁ ନିମନ୍ତ୍ରଣ କରିବାକୁ ଯାଇ ଫେରୁଥିବା ସମୟରେ ଅଟୋ କାର ସହ ଭାସିଗଲେ ବାପା ଓ ଡ୍ରାଇଭର। ତେବେ ସ୍ଥାନୀୟ ଜଣେ ସାହସୀ ଯୁବକଙ୍କ ପାଇଁ ଦୁହିଁଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଆଜି ସନ୍ଧ୍ୟା 7ଟାରେ ଯାଜପୁର ଜିଲ୍ଲା କଇଁଆ ପଞ୍ଚାୟତ ଦରଭା ଗାଁରେ ଘଟିଛି ଏଭଳି ଏକ ଘଟଣା। ପରବର୍ତ୍ତୀ ଖବର, ଟଙ୍କା ନୁହେଁ, ଏଟିଏମ୍ରୁ ମିଳିବ ଚାଉଳ। ଢେଙ୍କାନାଳରେ ଖୋଲିବ rice ATM. Ration card number ଓ ଟିପ ଚିହ୍ନ ଦେଇ ନେଇପାରିବେ ହିତାଧିକାରୀ ଚାଉଳ। ଏଟିଏମ୍ରୁ ଟଙ୍କା ଉଠାଇବା ସମସ୍ତେ ଜାଣନ୍ତି। ଏବେ କିନ୍ତୁ ଏଟିଏମ୍ରୁ ଚାଉଳ ବାହାରିବ। ଚାଉଳ ଏଟିଏମ୍ରେ ରାସନ କାର୍ଡ ନମ୍ବର ମାରି ବାୟୋମେଟ୍ରିକ୍ ଟିପ ଚିହ୍ନ ଦେଇ ହିତାଧିକାରୀ ଚାଉଳ ନେଇପାରିବେ। ଭୁବନେଶ୍ୱର, ଝାରସୁଗୁଡ଼ା ପରେ ଏବେ ଢେଙ୍କାନାଳରେ ଖୋଲିବାକୁ ଯାଉଛି ଚାଉଳ ଏଟିଏମ୍। ଯୋଗାଣ ବିଭାଗ ପକ୍ଷରୁ ଅନ୍ନପୂର୍ତ୍ତି ଯୋଜନାରେ ଏଭଳି ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତା 31 ତାରିଖରୁ ଢେଙ୍କାନାଳ ଆରଟିଓ ଅଫିସ ନିକଟରେ ଚାଉଳ ଏଟିଏମ୍ ଖୋଲିବ। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ପାରମ୍ପରିକ ଉତ୍ପାଦକୁ ଜିଆଇ ଟ୍ୟାଗ୍ ପ୍ରଦାନ ପାଇଁ ପ୍ରୟାସ ଜୋରଦାର ହୋଇଛି। ଢେଙ୍କାନାଳର ପାଳବାଇଗଣ, ସମ୍ବଲପୁର ସରସତିଆ ଏବଂ ପୁରୀ ଚିଲିକା ଅଞ୍ଚଳର ପ୍ରସିଦ୍ଧ ମାଣିକପାଟଣା ଦହି ପାଇଁ ଜିଆଇ ଟ୍ୟାଗ୍ ଆବେଦନ ଶେଷ ପର୍ଯ୍ୟାୟରେ ପହଞ୍ଚିବା କହିଛନ୍ତି ଓୟୁଏଟି କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ବଡ଼ ବୋଝ ହେଲାଣି ପିଆଜ। ଆଜି କିଲୋ 60 ଟଙ୍କା ଛୁଇଁଛି। ଚଳିତ ସପ୍ତାହରେ କିଲୋ ପିଛା ଦର 20 ଟଙ୍କା ବଢ଼ିଛି। ସେପଟେ 2 ମାସ ମଧ୍ୟରେ କୁଇଣ୍ଟାଲ ପିଛା ପିଆଜ ଦର 2200 ଟଙ୍କାରୁ ବଢ଼ି 3500 ଟଙ୍କାରେ ପହଞ୍ଚିଛି। ପରିବହନ ଓ ଅନ୍ୟ ଖର୍ଚ୍ଚ ମିଶିଲେ 4000। ଖାଲି ସେତିକି ନୁହେଁ, ବନ୍ୟା ପାଇଁ ନାସିକ, ବେଙ୍ଗାଲୁରୁ ପିଆଜ ଆସିପାରୁନାହିଁ। ଏହା ଯୋଗୁଁ ଦର ଆକାଶ ଛୁଆଁ ହେଲାଣି। ରାଜଧାନୀର ହାଟରେ ପିଆଜ ଦର 40ରୁ 50 ଟଙ୍କା ଥିବାବେଳେ ଖୁଚୁରା ବଜାରରେ ଏହା 60 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରୁ ଆସିଲା ବ୍ରାଉନ ସୁଗାର କାରବାରର ଘଟଣା। ନୀଳଗିରି ଅବକାରୀ ବିଭାଗର ବଡ଼ ସଫଳତା। ଚଢ଼ାଉ ବେଳେ 180 ଗ୍ରାମ ବ୍ରାଉନ ସୁଗାର ସହ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଗିରଫ ମହିଳା ଜଣକ ହେଲେ ମିନତୀ ମଲ୍ଲିକ। ତେବେ ଜବତ ହୋଇଥିବା ବ୍ରାଉନ ସୁଗାର ମୂଲ୍ୟ 18 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ପ୍ରଥମ ହାଇଡ୍ରୋଜେନ ଟ୍ରେନ୍ ଶୁଭାରମ୍ଭକୁ ଗୋଟିଏ ମାସ ପୂରଣ ହୋଇଛି। ଏବେ ଏଭଳି ଅଧିକ ଟ୍ରେନ୍ ଚଳାଇବା ଲକ୍ଷ୍ୟ ଦିଗରେ ସୁଲଭ ଗ୍ରୀନ୍ ହାଇଡ୍ରୋଜେନ ବିକଳ୍ପ ଖୋଜୁଛି ରେଲୱେ। 35 ହାଇଡ୍ରୋଜେନ ଟ୍ରେନ୍ ଚଳାଇବା ନେଇ ପ୍ରାରମ୍ଭିକ ଲକ୍ଷ୍ୟ ରଖିଛି ରେଲୱେ।
ଏହି ଟ୍ରେନ୍ ଗୁଡ଼ିକ ମୁଖ୍ୟତଃ ଐତିହ୍ୟ ସମ୍ପନ୍ନ ଏବଂ ପାହାଡ଼ିଆ ଅଞ୍ଚଳରେ ଚାଲିବା ନେଇ ସ୍ପଷ୍ଟ କରାଯାଇଛି। ରେଲୱେର ବିଦ୍ୟୁତୀକରଣ ସୁବିଧା ନଥିବା ସ୍ଥାନଗୁଡ଼ିକରେ ଏହା ଚଳାଚଳ କରିବ। ପରବର୍ତ୍ତୀ ଖବର, କେଉଁଝର ଜିଲ୍ଲା ରିମୁଳି ରାଜମୁଣ୍ଡା 520 ନମ୍ବର ଜାତୀୟ ରାଜପଥର ଭଦ୍ରାସାହି ନିକଟସ୍ଥ ବାରବାଙ୍କ ଘାଟିରେ ଭୂସ୍ଖଳନ ହୋଇଛି। ରାସ୍ତାର ଗୋଟିଏ ପାର୍ଶ୍ୱରେ ପାହାଡ଼ରୁ ମାଟି ଅତଡ଼ା ଖସିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଘୁଚାପ ପ୍ରଭାବରେ ଗତକାଲି ଯୋଡ଼ା, ବଡ଼ବିଲ ସମେତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ଭଦ୍ରାସାହି ପଟୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଆଡ଼କୁ ଯାଉଥିବା 520 ନମ୍ବର ଜାତୀୟ ରାଜପଥର ବାମପଟ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତାରେ ଗଦା ହୋଇଥିଲା। ଫଳରେ ଉକ୍ତ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଚାରିଚକିଆ ଓ ଭାରିଯାନ ଗୁଡ଼ିକ ଉକ୍ତ ରାସ୍ତାରେ ଯାତାୟାତ କରିପାରି ନଥିଲା। ଅତଡ଼ା ଖସିବା ସମୟରେ ଏହି ରାସ୍ତା ଦେଇ କୌଣସି ମୋଟର ଯାନ ଯାଉନଥିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। ପରବର୍ତ୍ତୀ ଖବର, ଜଟଣୀରେ ଦୀର୍ଘ ବର୍ଷ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକର ଏକର ଜମି ହରିଲୁଟ୍ ଚାଲିଛି। ଏହାକୁ ରୋକିବା ପାଇଁ ଏଠାରେ ଦାୟିତ୍ୱରେ ଥିବା ବିଭାଗୀୟ କର୍ତ୍ତୃପକ୍ଷ କାହିଁକି ନୀରବ ରହୁଛନ୍ତି, ତାହା ବୁଝା ପଡୁନି। ଅବଶ୍ୟ ଏଠାରେ ଥିବା ଶ୍ରୀମନ୍ଦିର ତହସିଲ, ରାଜସ୍ୱ ବିଭାଗ ଓ ପୋଲିସ ମିଳିତ ଭାବେ 8-9 ବର୍ଷ ପୂର୍ବେ କେତେଥର ଜବରଦଖଲ ଉଚ୍ଛେଦ କରିଥିଲେ। କିନ୍ତୁ ଉଚ୍ଛେଦର କିଛି ଦିନ ପରେ ସମାନ ସ୍ଥାନରେ ପୁଣି ବେଆଇନ ନିର୍ମାଣ ହୋଇଛି। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଫଳରେ ଜବରଦଖଲ ସଂଖ୍ୟା ବଢ଼ି ବଢ଼ି ଚାଲିବା ସହ 10 ଟଙ୍କିଆ ଷ୍ଟାମ୍ପ ପେପରରେ ଜମି କିଣାବିକା ଚାଲିଛି। ଦିନ ଦ୍ୱିପହରେ ବେଆଇନ ନିର୍ମାଣ ଚାଲିଥିଲେ ମଧ୍ୟ ବନ୍ଦ କରିବାକୁ କେହି ନାହିଁ। ଜମି ମାଫିଆଙ୍କ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କାରେ ଜମି ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଡମ୍ପି ୟାର୍ଡରେ ଭୟଙ୍କର ଭୂସ୍ଖଳନ, ଚାଲିଗଲା ଅନେକ ଜୀବନ। ପ୍ରବଳ ବର୍ଷା ଯୋଗୁଁ ପଶ୍ଚିମ ଆଫ୍ରିକୀୟ ଦେଶ ଗିନିର ଡମ୍ପି ୟାର୍ଡରେ ଭୂସ୍ଖଳନ ଘଟି ପ୍ରାୟ 30 ଜଣଙ୍କର ମୃତ୍ୟୁ ହୋଇଛି। ଗିନି ରାଜଧାନୀ କୋନକ୍ରିରେ ଏହି ଅଘଟଣ ଘଟିଛି। କୋନକ୍ରିର ସବୁଠାରୁ ବଡ଼ ଲ୍ୟାଣ୍ଡଫିଲ୍ରେ ଏକ ବିଶାଳ ଅଳିଆ ଗଦା ଭୁଶୁଡ଼ି ପଡ଼ିଛି। ଗତ ସପ୍ତାହରେ କୋନକ୍ରିରେ ଡମ୍ପିୟାର୍ଡ ବନ୍ଦ କରାଯାଇଥିଲା। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, କମ୍ ପଡୁଛି କ୍ୟାପିଟାଲ ହସ୍ପିଟାଲ ଏମସିଏଚ୍ ଖଟ ତଳେ ଛଟପଟ ହେଉଛନ୍ତି ଗର୍ଭବତୀ। ଅନ୍ୟ ଜିଲ୍ଲାରେ ମଧ୍ୟ ସମାନ ଚିତ୍ର। ନୟାଗଡ଼ କାମିନୀ ସାହୁ 15 ଦିନ ତଳେ ପ୍ରସବ ପାଇଁ ସେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। ସେଠାରେ ତାଙ୍କୁ ଶଯ୍ୟା ମିଳିନଥିଲା। ଯନ୍ତ୍ରଣା ଧୀରେ ଧୀରେ ହେଉଥିଲା ବେଳେ ସେ ଠିକ୍ ଭାବରେ ଠିଆ ହୋଇପାରୁନଥିଲେ। ତାଙ୍କ ପରିବାର ଲୋକେ ଅନେକ କହିବା ପରେ ମଧ୍ୟ କିଛି ବ୍ୟବସ୍ଥା ନ ହେବାରୁ ସେ ବାହାରେ ଶୋଇଥିଲେ। ଏଭଳି ଘଟଣା ନୂଆ ନୁହେଁ। ପୂର୍ବରୁ ଏମିତି ଗର୍ଭବତୀମାନେ ଶଯ୍ୟା ପାଇଁ ସମସ୍ୟା ଭୋଗୁଛନ୍ତି। 2 ବର୍ଷ ତଳେ ଜଣେ ମହିଳାଙ୍କୁ ଶଯ୍ୟା ନ ମିଳିବାରୁ 5 ଘଣ୍ଟା ଧରି ସେ ବାହାରେ ଛଟପଟ ହେଉଥିଲେ, ଯାହାକୁ ନେଇ ହସ୍ପିଟାଲରେ ହୋହାଲ୍ଲା ହୋଇଥିଲା। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମିଠା ଦୋକାନରେ ଚଢ଼ାଉ, ଅପମିଶ୍ରଣକାରୀଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଆଗକୁ ରାକ୍ଷୀ ପୂର୍ଣ୍ଣିମା, ବଢ଼ିବ ମିଠା ଓ ଛେନା ପନିର ବ୍ୟବସାୟ। ଏହାକୁ ନଜର ରଖି ରାଜ୍ୟରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଜୋରଦାର ଚଢ଼ାଉ ଆରମ୍ଭ ହୋଇଛି। କଟକ ଓ ଭୁବନେଶ୍ୱର ପରେ ଏବେ ବିଭିନ୍ନ ଜିଲ୍ଲାରେ ମିଠା ଦୋକାନ, ହୋଟେଲ ଓ ପନିର ବ୍ୟବସାୟୀଙ୍କ ଉପରେ ଅତର୍କିତ ଯାଞ୍ଚ କରାଯାଉଛି। ନକଲି ଓ ଅପମିଶ୍ରଣ ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରେ ଖାଉଟି, ଚିନି ପରେ ପିଆଜ ଦରରେ ନିଆଁ, ବିଗୁଡ଼ୁଛି ରୋଷେଇ ଘରର ବଜେଟ୍। ପାର୍ବଣ ପୂର୍ବରୁ ଲଗାତାର ବଢୁଛି ଖାଦ୍ୟ ସାମଗ୍ରୀର ଦର। ଚିନି ଦର ବୃଦ୍ଧିରେ ରୋଷେଇ ଘର ବଜେଟ୍ ବିଗିଡ଼ିଥିବା ବେଳେ ଏବେ ପିଆଜ ଦର ବି ଖାଉଟିଙ୍କ ଆଖିରେ ଲୁହ ଆଣିଛି। କେବଳ ଚିନି ଓ ପିଆଜ ନୁହେଁ, ବେସନ, ଅଟା, ଡାଲି, ଚାଉଳ ଓ ଖାଇବା ତେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବା ଲାଗିଛି। ଫଳରେ ମଧ୍ୟବିତ୍ତ ପରିବାରଠାରୁ ଆରମ୍ଭ କରି ଖଟିକିଆ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ମହଙ୍ଗା ମାଡ଼ରେ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଥାଲାପତି ବିଜୟଙ୍କ ନୂଆ ଘୋଷଣା, ବର୍ଷକୁ ତିନୋଟି ମାଗଣା ଏଲପିଜି ସିଲିଣ୍ଡର, ଅନ୍ନପୁର ସୁପର 6 ଯୋଜନାରେ ବଡ଼ ଦାବି। ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ଘୋଷଣା ସାମ୍ନାକୁ ଆସିଛି। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ସୋମବାର ଦିନ ଏକ ବଡ଼ ଚାଲ ଚଳାଇଛନ୍ତି। ମାଗଣା ବସ୍ ଯାତ୍ରା ଯୋଜନାର ସମ୍ପ୍ରସାରଣ କରିବା ସହ ରାଜ୍ୟର ମହିଳାମାନଙ୍କୁ ବର୍ଷକୁ ତିନୋଟି ମାଗଣା ଏଲପିଜି ରୋଷେଇ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାକୁ କଡ଼ା ଟକ୍କର ଦେବା ପାଇଁ ଏହି ନୂତନ ଯୋଜନା ଅଣାଯାଇଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲା ବେନୁଖଣ୍ଡା ଗାଁରେ ଅଘଟଣ। ବିଲରେ କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଯୁବ ଚାଷୀଙ୍କ ମୃତ୍ୟୁ। ମୃତ ଚାଷୀ ହେଲେ ଜଗତସିଂହପୁର ସଦର ଥାନା ବେନୁଖଣ୍ଡା ଗାଁର ସାଗର ଭୋଇ ଓ ଅଜୟ ସାହୁ। ଉଭୟ ଚାଷୀ ବିଲରେ ଟ୍ରାକ୍ଟରରେ ଚାଷ କରି ଫେରୁଥିବା ବେଳେ ମାଟି ତଳେ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ସଙ୍ଗେ ସଙ୍ଗେ ଜଗତସିଂହପୁର ମେଡିକାଲ ଆଣିଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ଚଳିତ ଲଘୁଚାପ ବର୍ଷା ଫଳରେ ମହାକାଳପଡ଼ା ତହସିଲ ଅଧୀନ ଗୋଗୁଆ ରାଜସ୍ୱ ସର୍କଲ ଅନ୍ତର୍ଗତ ସାନ ରାହାମା ରାଜସ୍ୱ ଗାଁର ସାଗର ଦାସଙ୍କ ବାସଗୃହର ମାଟିକାନ୍ଥ ରବିବାର ରାତିରେ ଭୁଶୁଡ଼ି ପଡ଼ିଛି। ପରିବାର ଲୋକେ ଘରେ ନିଘୋଡ଼ ନିଦରେ ଶୋଇଥିବା ବେଳେ କାନ୍ଥ ପଡ଼ିଯାଇଛି। ମାତ୍ର ସୌଭାଗ୍ୟବଶତଃ ପତ୍ନୀ ରଶ୍ମିତା ନିଦରୁ ଉଠି ପଡ଼ି ସ୍ୱାମୀ ଓ 9 ବର୍ଷର ପୁଅ, 7 ବର୍ଷ ଝିଅକୁ ଉଠାଇ ବାହାରକୁ ଚାଲି ଯାଇଥିଲେ। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ପରିବାର ସଦସ୍ୟ ରାତିରେ ବର୍ଷାରେ ଭିଜିଥିଲେ। ପରବର୍ତ୍ତୀ ଖବର, ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଭେଣ୍ଟିଲେଟର ଫାଟି ହୁତୁ ହୁତୁ ହୋଇ ଜଳିଲା ୱାର୍ଡ, ଚାଲିଗଲା ତିନି ନବଜାତଙ୍କ ଜୀବନ। ମହାରାଷ୍ଟ୍ର ଅମରାବତୀ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଜିଲ୍ଲା ମହିଳା ଚିକିତ୍ସାଳୟ ଶିଶୁ ୱାର୍ଡରେ ଅଗ୍ନିକାଣ୍ଡରେ ତିନି ନବଜାତ ଶିଶୁଙ୍କର ମୃତ୍ୟୁ ଘଟିଛି। ଅନେକ ଆହତ ହୋଇଥିବା ଜଣାପଡ଼ିଛି।